କ୍ୱାରେଣ୍ଟାଇନ୍ ସେଣ୍ଟରରେ ୯ ଦିନର ଜନ୍ମିତ ଶିଶୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଏଇଭଳି ଘଟଣା ଦେଖିବାକୁ ମିଳିଛି। ସନ୍ଧି କୁଳିଆରୀ ସଙ୍ଗରୋଧ କେନ୍ଦ୍ରରେ ୯ ଦିନର ଶିଶୁ ସହ ମହିଳା ସୁସ୍ଥ ଅଛନ୍ତି। ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କିଛି ଦିନ ତଳେ ପରଲା ଅଞ୍ଚଳର କିଛି ଶ୍ରମିକଙ୍କ ସହ ମହିଳା ଜଣକ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାରେ ଲକଡାଉନ ସମୟରେ ସମସ୍ତେ ଫସି ଯାଇଥିଲେ। ସରକାରୀ ସହଯୋଗରେ ସମସ୍ତଙ୍କୁ ଓଡ଼ିଶାକୁ ଫେରାଇ ଅଣାଯାଇଥିଲା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ଘର ବାହାଡ଼ା ପୂର୍ବରୁ ମହିଳା ଜଣକ ପ୍ରସବ କରିଥିଲେ ଏହି କନ୍ୟାଟିକୁ।
ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ 51 ଜଣ ବର୍ତ୍ତମାନ ଅଛନ୍, ଆଉ ସେ ଭିତରୁ ଗୋଟେ ନ୍ୟୁ ବର୍ନ ଚାଇଲ୍ଡ ଅଛି। ତ ତାକୁ ଯେତେବେଳେ ଏଠି ରେଜିଷ୍ଟ୍ରେସନ୍ କରାଗଲା, ଆଡ଼ମିସନ୍ କରାଗଲା, ତାକୁ 3 ଦିନ ମାତ୍ର ହେଇଥିଲା। ଆଉ ଝିଅକୁ ମୁଁ ଯାଇକରି ବୁଝିଲି ଯେ ମିଲ୍କ ଫିଲ୍କ ଦେଲେ ଚଳିବ କି ନାହିଁ। ସେମାନେ କହିଲେ ନାଇଁ, ଏବେ ଦେଇ ହେବନି, ମାଆର କ୍ଷୀର ସଫିସିଏଣ୍ଟ ହେଉଛି, ତ ସେଥିପାଇଁ ସେ ଠିକ୍ ହେଇଯିବ।